29/9/2022 ତାରିଖ ଗୁରୁବାର ଅପରାହ୍ନ 4ଟା 30 ମିନିଟ୍ ସମୟରେ ବୋର୍ଡ ଅଫ୍ ଡାଇରେକ୍ଟରମାନଙ୍କର ସଭା ଅନୁଷ୍ଠିତ ଆରମ୍ଭ ସମୟରେ ଡାଇରେକ୍ଟରମାନେ ଜାଣିବାକୁ ପାଇଲେ, ବେଆଇନ ଭାବେ ଦୁର୍ନୀତି ପ୍ରୋସିଡିଂ ଥିବା ଜନୈକ କର୍ମଚାରୀଙ୍କୁ ସମ୍ପାଦକ ଭାବେ ନିଯୁକ୍ତି, ରିଜର୍ଭ ବ୍ୟାଙ୍କ ଗାଇଡଲାଇନକୁ ଅବମାନନା କରି ଲୋକଙ୍କୁ ଟଙ୍କା ଉଠାଣ ପାଇଁ ପ୍ରବର୍ତ୍ତାଇ ବ୍ୟାଙ୍କର କ୍ଷତି କରିବା, ରେଜଲ୍ୟୁସନ ଖାତାରେ ଆଲୋଚନା ନ ହୋଇଥିବା ବିଷୟମାନ ଲିପିବଦ୍ଧ କରିବା, ସଭାପତିଙ୍କର ଦୁର୍ବ୍ୟବହାର ଓ ବେଆଇନ କାର୍ଯ୍ୟକୁ ବିରୋଧ କରି ଆମେ ସମସ୍ତ ନିର୍ଦ୍ଦେଶକ ସଭା ବର୍ଜନ କରି ବ୍ୟାଙ୍କ ଆଗରେ ଧାରଣାରେ ବସିଅଛୁ। ସୁନାମଧନ୍ୟ ବ୍ୟାଙ୍କର ସୁରକ୍ଷା ଓ ନିବେଶକମାନଙ୍କର ଟଙ୍କା ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ। ଏଣୁ ଆଜିର ଏହି ଆନ୍ଦୋଳନ।
ମୁଁ ଶ୍ରୀ ପଙ୍କଜ କୁମାର ଦାସ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟର ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର ଅଦାଲତ ଏକ ହତ୍ୟା ଘଟଣାର ରାୟ ଶୁଣାଇଛନ୍ତି। ଏହି ଘଟଣାଟି ଜାମଦା ଥାନା ଅନ୍ତର୍ଗତ ହାଟବାଦଳାଠାରେ 27/1/2000 ମସିହାରେ, 2010 ମସିହାରେ ଘଟଣାଟି ଘଟିଥିଲା। ଏହି ଘଟଣାରେ କାହ୍ନୁ ବାଗେ ନାମକ ଲୋକ ହାଟବାଦଳା ହାଟରେ ସୁନାମରା ଗ୍ରାମର ମକରବୃତ୍ତି ନାମକ ଲୋକଙ୍କର ସ୍ତ୍ରୀର ମଥାରେ ସିନ୍ଦୁର ଘଷି ଦେଇଥିବାର ଜାଣିପାରି ତାଙ୍କର ଲୋକମାନେ, ଯଥା ଜାମ୍ବିପୁତର ସ୍ୱାମୀ ଏବଂ ଆଜିକାର ମକଦ୍ଦମାର ରାୟରେ ଥିବା ଆସାମୀ ଲବବାରୀ, ଏମାନେ ସବୁ ମିଶି କାହ୍ନୁ ବାଗେକୁ ହାଟବାଦଳା ହାଟରୁ ଧରି ଆଣି ତାଙ୍କ ଗାଁକୁ ନେଇଯାଇଥିଲେ ଏବଂ ସେମାନେ ଗାଁକୁ ନେଲାବେଳେ ରାସ୍ତାରେ ତାକୁ ମାରପିଟ କରି ନେଉଥିବାର କିଛି ଲୋକ ଦେଖିଥିଲେ। ତାପରେ ସେମାନେ ତାକୁ ନେଇ ତାଙ୍କ ଗାଁରେ ବାନ୍ଧିକି ରଖିଥିଲେ ଏବଂ ତାପରେ ଉକ୍ତ କାହ୍ନୁ ବାଗେର ମର ଶରୀର ନିଖୋଜ ହୋଇଯାଇଥିଲା। ଏହି ଘଟଣାରେ ଜାଣିବା ପରେ କାହ୍ନୁ ବାଗେର ପୁଅ ଥାନାରେ ରିପୋର୍ଟ ଦେଇଥିଲେ। ପୋଲିସ ତଦନ୍ତ କରି କାହ୍ନୁ ବାଗେର ମୃତ୍ୟୁ ହୋଇଥିବାର ସନ୍ଧାନ ପାଇଥିଲେ ଏବଂ ଆସାମୀମାନଙ୍କ ନାଁରେ କେସ୍ ମକଦ୍ଦମା ରୁଜୁ କରି ଚାର୍ଜସିଟ୍ ଦାଖଲ କରିଥିଲେ। ଆଜି ଆସାମୀ ଲବ ବାରିକୁ କେସ୍ର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଅଦାଲତ ଆସାମୀକୁ ଭାରତୀୟ ଦଣ୍ଡବିଧି ଆଇନର ଧାରା 302 ଅନୁସାରେ ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା, ଅନାଦେୟ 3 ବର୍ଷ ସଶ୍ରମ କାରାଦଣ୍ଡ ଏବଂ ଧାରା 201 ଅନୁସାରେ ଆସାମୀକୁ 5 ବର୍ଷ କାରାଦଣ୍ଡ ସହିତ 2000 ଟଙ୍କା ଜରିମାନା ଏବଂ ଅନାଦେୟ 1 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଆମ ଟିଭି।